ପୁଣି ବୁଡ଼ିଲା ମାଲକାନଗିରି କାଙ୍ଗୁରୁକୋଣ୍ଡା ପୋଲ। ଲଗାଣ ବର୍ଷା ହେବାରୁ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ପୋଲ ଉପରେ ହଠାତ୍ ପାଣି ମାଡ଼ି ଆସିବାରୁ ମାଲକାନଗିରିରୁ କାଲିମେଳା, ମୋଟୁ ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଛିନ୍ନ ହୋଇଛି। ଉଭୟ ପଟେ ଅନେକ ଯାନବାହନ ଅଟକି ରହିଛି। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରୁକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇଛି। ଆପଣମାନେ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ପାଣି ଚାଲିଛି ପୋଲ ଉପରେ, 2 ଫୁଟରୁ ଉଚ୍ଚାରେ ପାଣି ଚାଲିଛି। କାଙ୍ଗୁରୁକୋଣ୍ଡା ବ୍ରିଜ୍ ଇଏ, ଯେଉଁଠିକି ଲଗାତାର ବର୍ଷା, ଯେତେବେଳେ ଲଗାଣ ବର୍ଷା ମାଲକାନଗିରିରେ ଜାରି ରହିଛି, ବର୍ଷାରେ ନଦୀ ଫୁଲିଥିଲା ଏବଂ ହଠାତ୍ ପାଣି ଆସିଥିଲା, ଯେଉଁଥିରେ କି ପୋଲ ଉପରେ ପାଣି ଚାଲିଛି। ଦୁଇ ପଟେ ଅନେକ ଯାନବାହନ ଅଟକି ରହିଛି, ଲୋକମାନେ ଅଟକି ରହିଛନ୍ତି। ଯେହେତୁ ଏ ରାସ୍ତା ମୋଟୁକୁ ସଂଯୋଗ କରୁଥିଲା, ମାଲକାନଗିରି ମୋଟୁ ସହିତ ଅନେକ ଅଞ୍ଚଳକୁ ଏ ପୋଲ ସଂଯୋଗ କରୁଥିଲା, ରାସ୍ତା ଛତିଶଗଡ଼କୁ ମଧ୍ୟ ସଂଯୋଗ କରୁଥିଲା, ଯାହାକି ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି।